କୋଉଠି ଯିବେ?
ଝାରସୁଗୁଡ଼ା, ଝାରସୁଗୁଡ଼ା।
ଝାରସୁଗୁଡ଼ା ଇଆଡ଼େ ଲାଗୁଛି, ସିଆଡ଼େ ଯାଉଛନ୍ତି। ସିଆଡ଼େ ଲାଗୁଛି, ସିଆଡ଼େ ଲାଗୁଛି, ସିଆଡ଼େ ଯାଉଛନ୍ତି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆସିଥିଲୁ ଭୁବନେଶ୍ୱର ଆଉ ଇଟା ରିଟର୍ନ ହଉଛୁଁ। ଇଟା ଭୁବନେଶ୍ୱର ନ୍ୟୁ ବସ୍ ଷ୍ଟାଣ୍ଡ। ଏଇଟା ଆମେ ଇଟା ଆସିଲୁ ଆଉ ଏଇଟା ଏଖେନ୍ ଆମେ ବସ୍କେ ମାନେ ୱେଟ୍ କରିଛୁଁ କହୁନ୍। ଆମର ବସ୍ଟା ଅଛି 8 ବଜେ ଛାଡ଼ବା ବୋଲେ ଏଇଟା ଆମେ ଆମର୍ କ୍ଲିନିକ୍ ନେ କାମ୍ ସାରିଦେଲୁ, ଦେଖେଇ ଦୁଖା ସବୁ ସାରିଦେଲୁ ଡକ୍ଟରକେ, ସବୁ ରିପୋର୍ଟ ପତର୍ ସବୁ ମେଡ଼ିସିନ୍ ବି ଲେଖିଦେଲେ ଡକ୍ଟର। ଆଉ ଏଇଟା ଆମେ ଅଟୋ ଗୋଟେ ଫିର୍ ଭଡ଼ା କରିକି ଇଟା ପଳେଇ ଆଇଲୁ ନ୍ୟୁ ବସ୍ ଷ୍ଟାଣ୍ଡକେ। ଆଉ ସେନେ 8 ବଜେ ଲାଗ୍ବା ବସ୍ କହିଲେ ସେ କଣ୍ଡକ୍ଟର କେ ତାରା ମୋର୍ ହଜବେଣ୍ଡ ଫୋନ୍ କରିଥିଲେ, ଏଇଟା ୱେଟ୍ କରିଛୁଁ। ଏଇଟା ଭୁବନେଶ୍ୱର ର ନ୍ୟୁ ବସ୍ ଷ୍ଟାଣ୍ଡଟା ବହୁତ ହି ବଢ଼ିଆ ବନେଇଛନ୍ ଆଉ ଏତେ ସଫା ଯେନି କହୁନ୍ତନ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ସବୁବେଲେ ସଫା ସୁତୁରା ସେନେ ଚାଲିଛି 24 ଘଣ୍ଟା। ଆଉ ବସ୍ ତ ପୁରା ହଜାର ହଜାର ବସ୍ ପୁରା ଯାଉଛନ୍ ଆଉଛନ୍। ଆଉ ଯେନ୍ସି ବସ୍ ଆଇଲେ ବି 5 ମିନିଟ୍ ମାନେ ତାଙ୍କର୍ ଇଏ ଥିକା ରହୁଛନ୍, ତାପରେ ପଲେଇ ଯାଉଛନ୍। ଆଉ ପୁରା ବହୁତ ହି ବଢ଼ିଆ ଲାଗ୍ଲା। ମୁଇଁ ଏନ୍ତା ବସ୍ ଷ୍ଟାଣ୍ଡ ତ ଏଇଟା ପହିଲି ଥର ଦେଖିଲି, ପୁରା ବହୁତ ହି ବଢ଼ିଆ। ରେଲୱେ ଷ୍ଟେସନ୍ ବି ଏନ୍ତା ସଫା ନି ଥାଏ, ମାନେ ରେଲୱେ ଷ୍ଟେସନ୍ ତ ପୁରା ପୁହୁର୍ କରିଦେସନ୍। ଆଉ ବସ୍ ଷ୍ଟାଣ୍ଡଟା ହିଁ ବହୁତ ବଢ଼ିଆ ଅଛି, ଭୁବନେଶ୍ୱର ନ୍ୟୁ ବସ୍ ଷ୍ଟାଣ୍ଡଟା। ଆଉ ପୁରା ମଝି ମଝି ପୁରା ସବୁଆଡ଼େ ପୁରା ଏସି ଲାଗିଛେ ଆଉ ଏସି 24 ଘଣ୍ଟା ଚଲୁଥିସି। ଆଉ ଭିତରେ ଏନ୍ତା ଖାଇବାର୍ ପିଇବାର୍ ଖାଲି ଗୁଟେ ନ ଖାଲି ମିଶନ ଶକ୍ତିର ଗୁଟେ ଏନ୍ତା ରେଷ୍ଟୁରାଣ୍ଟ ଟାଇପ୍ର ଦେଇଛନ୍ ଯେ ସେନେ ଏନ୍ତା ଚାଉମିନ୍, ମଞ୍ଚୁରିଆନ୍ ସେନ୍ତାଟା, କଫି ହେନ୍ତାଟା ମିଲ୍ସି। ଆଉ ବସ୍ ଷ୍ଟାଣ୍ଡର ବାହାରେ ଯିବ ସବୁ ପ୍ରକାର ଖାନା ମିଲ୍ସି।
ଆଉ ଏଇଟା ଆମେ ବହୁତ ଜଲ୍ଦି
ପହଞ୍ଚି ଯାଇଥିଲୁ, ମାନେ 6 ବଜକେ ପହଞ୍ଚି ଯାଇଥିଲୁ ବୋଲେ କାଁ କାଁ ଟିକେ ଖାଇଦେମା ତ ଫିର୍ ବସ୍ କେନେ ଅଟକାବା ନି ଅଟକାବା ବୋଲି ଇଟା କଥା ଲାଗିକିରି କଥା ଲାଗତେ ଲାଗତେ ଯାଉଥିଲୁ ମୁଇଁ, ମୋର୍ ମା, ରଜତ, ଧର୍ମିଷ୍ଠା ବାପା କରିକିରି। ଆଉ ଏଇଟା ଗୋଟେ ଜାଗା ଥି ଇଟା ଯିମୁ ଆଉ ସବୁ ରଖିଦେମା ଆଉ ମୁଇଁ ଯିବି ଆଉ ଖାନା ଆନବି କହିକିରି ଇଟା ଧର୍ମିଷ୍ଠା ବାପା କହିଲେ। ଆଉ ଏଇଟା ଦେଖୁନ୍, ପୁରା ସେ ସିଢ଼ିନୁ ଉତରବେ କି ମଝି ମଝି ଥି ସିଟ୍ ମାନେ ପଡ଼ିଥାଏ ଆଉ ସମସ୍ତେ ସେନେ ବସିଥିକିରି ନିଜ ନିଜର ବସ୍ ମାନକେ ୱେଟ୍ କରିଥାନ୍ତ। ଆଉ ଆମେ ତ ଏଇଟା ବସ୍ ଷ୍ଟାଣ୍ଡକେ ଆସିଲୁ ଆଉ ଟିକେଟ୍ କାଟଲୁ କହୁନ୍, ବସ୍ ଟିକେଟ୍। କାହିଁକି ହସ୍ପିଟାଲ ଯାଇଥିଲୁ ଦେଖିକି ଡକ୍ଟରକେ ବୋଲେ ସେନେ କେତେ ଟାଇମ୍ ଲାଗ୍ବା କେତେ ନି ବେଲେ ଆଉ ଦିନେ କେତେ ରହିଲାବା ଭାବଲୁ ଆଉ ନି କାଟି ଆଘନୁ ସବୁଟା ଦେଖି ଦୁଖା ସାରଲୁ ଡକ୍ଟରକେ। ଆଉ ଏଇଟା ବସ୍ ଷ୍ଟାଣ୍ଡକେ ଏଇଟା ଆସିଲୁ ଆଉ ଧର୍ମିଷ୍ଠା ବାପା ଫୋନ୍ କଲେ ବସ୍ କଣ୍ଡକ୍ଟରକେ ଆଉ ସିଟ୍ କାଟିଲେ। ଏଇଟା ସିଟ୍ ମାନେ କରିବେ କହୁନ୍। ତାପରେ ବସ୍ ମାନେ ଏଇଟା।
ଝାରସୁଗୁଡ଼ା। ଝାରସୁଗୁଡ଼ା।
ଝାରସୁଗୁଡ଼ା ଇଆଡ଼େ ଲାଗୁଛି, ସିଆଡ଼େ ଯାଉଛନ୍ତି। ସିଆଡ଼େ ଲାଗୁଛି, ସିଆଡ଼େ ଲାଗୁଛି, ସିଆଡ଼େ ଯାଉଛନ୍ତି।
Bus number OD05W6533.
ଆଉ ଏଇଟା ଟ୍ରେନ୍ ଥି ଯେନ୍ତା ଆନାଉନ୍ସ କରସନ୍ କେନ୍ ଟ୍ରେନ୍ କେତେବେଲେ ଆସ୍ବା, ହେନ୍ତା ଇ ବସ୍ ଷ୍ଟାଣ୍ଡ ଥି ବି ଇଟା ଆନାଉନ୍ସ କରୁଥିଲେ କେନ୍ ବସ୍ କେତେବେଲେ ଆସୁଛେ, କେନ୍ ବସ୍ କେତେବେଲେ ଯାଉଛେ। ମାନେ ବହୁତ ବଢ଼ିଆ ସୁବିଧା କରିଦେଇଛନ୍ କହୁନ୍ ପୁରା। କହିଲି ଏଇଟା ଆମର ଓଡ଼ିଶା ଥି ଏଇଟା ପହିଲି ଥର ଏନ୍ତା ବସ୍ ଷ୍ଟାଣ୍ଡ ବନେଇଛେ। ଅଲଗା ଷ୍ଟେଟ୍ ଥି ଅଛେ କି ନୁହେଁ କି ଜାନେ। ଆଉ ଦେଖ, ଏଟା ହ୍ୱିଲ୍ ଚେୟାର ବି ଅଛେ, ଯିଏ ମାନେ ଚାଲି ନି ପାରନ୍, ମାନେ ପେସେଣ୍ଟ ମାନଙ୍କର୍ ଲାଗି ଏଟା ହ୍ୱିଲ୍ ଚେୟାର ବି ଅଛି। ଆଉ ବସ୍ ଷ୍ଟାଣ୍ଡ ଭିତରେ ନେ ପୋଲିସ ମାନେ ସବୁବେଳେ ବୁଲି ବୁଲି ଦେଖୁଥିସନ୍, ମାନେ କାହାର କାଁ ଅସୁବିଧା ହେଲେ।
516 is arriving at gate number 48.
Bus stand ର ନେ ଚାରିଟା ଗେଟ୍ ଅଛି ପୁରା ଆଉ ଚାରିଟା ଗେଟ୍ ନେ ଗାର୍ଡ ମାନେ ଥିସନ୍। ଆଉ ପହେଲା ଯେନ୍ ଗେଟ୍ ନେ ଯିବ, ସେ ଗେଟ୍ ନେ ଏନ୍ତା ବେଗ୍ ମାନକେ ଚେକିଂ କରବା ଲାଗି ଯେନ୍ ସେ ମେସିନ୍ ନି ଥିସି, ସେଟା ବି ଅଛି। ଆମେ ବି ଚେକିଂ କଲୁ ବେଗ୍ ମାନକେ ଆଉ ଗଲୁ କଲୁ ଆଉ ଗଲୁ ଭିତରକେ।
ଏଇଟା ଆମେ ଦେଖୁଁ ତ ଏଇଟା ଆସିଛୁଁ ସେ ମିଶନ ଶକ୍ତିର ରେଷ୍ଟୁରାଣ୍ଟକେ ଏଇଟା ଘିନବାର୍ ଲାଗି। ଏ ଚାଉମିନ୍ ମଞ୍ଚୁରିଆନ୍ ସେନେ ମିଲ୍ସି ବେଲେ ଆମେ ଏଇଟା ଦେଖଲୁ ଆଉ ନି ପଲେଇ ଆଇଲୁ ଆଉ ନି ଘିନି। ଧର୍ମିଷ୍ଠା ବାପା ବାହାରକେ ଯିବେ ଘିନବାର୍ ଲାଗି। କାଣା ଚାଉମିନ୍ ମଞ୍ଚୁରିଆନ୍ ଖାଇବ, ଏଇଟା ରୁଟି ଖାଇବା, ରୁଟି ମିଲ୍ସି ବୋଲିକି ଯାଇଥିଲୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯେନ୍ ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ଏଇଟା ମିଶନ ଶକ୍ତିର ରେଷ୍ଟୁରାଣ୍ଟ। ଏଇଟା ବହୁତ ହି ବଢ଼ିଆ ପୁରା ସଜେଇଛନ୍। ଆଉ ଭିତରକେ ଯିବ କି ପୁରା ଧାନ ମାନେ ସେଟା ଗନ୍ଥିକିରି ସେଟା ସଜେଇଛନ୍। ଆଉ ମାଟିର ସୁରେଇ, ମାଟି ପାତ୍ର କାଣା କାଣା ଅଛି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ।